ରାତି 10ଟା ପରେ ଟଏଲେଟରେ ଫ୍ଲସ୍ କରୁଛନ୍ତି କି? ଫ୍ଲସ୍ ଶବ୍ଦ ହେଲେ ଭରିବେ ଜୋରିମାନା। ଏହି ଦେଶର ନିୟମ କରିବ ତାଜୁବ। ଆଜ୍ଞା ହଁ, ଟଏଲେଟ ଯିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଅଛି କି? ଯଦି ଯାଉଛନ୍ତି ଓ ଫ୍ଲସ୍ କରୁଛନ୍ତି, ତେବେ ଜୋରିମାନା ଭରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏପରି ନିୟମ ଅଛି ଯେଉଁଠିକି ରାତି 10ଟା ପରେ ଆପଣ ଫ୍ଲସ୍ କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ସୁଇଜରଲ୍ୟାଣ୍ଡରେ ଏକ ଅଜବ ଓ କଠୋର ନିୟମ ଅଛି। ରାତି 10ଟା ପରେ ଶୌଚାଳୟ ଫ୍ଲସ୍ କରିବା ଉଚିତ ନୁହେଁ। ସୁଇଜରଲ୍ୟାଣ୍ଡ କେବଳ ଏକ ଦେଶ ନୁହେଁ, ଏହା ବିଶ୍ୱ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ। ତେଣୁ ସେଠାରେ କଠୋର ନିୟମ ଲାଗୁ କରାଯାଏ, ଯାହାଦ୍ୱାରା ସାରା ବିଶ୍ୱର ଲୋକଙ୍କୁ କୌଣସି ଅସୁବିଧା ନ ହୁଏ। ସେଠାକାର ସରକାରଙ୍କ ଧାରଣା ଯେ ରାତି 10ଟା ପରେ ଶୌଚାଳୟ ଫ୍ଲସ୍ କରିବା ଉଚିତ ନୁହେଁ। ଯଦି ଆପଣ କେବେ ସୁଇଜରଲ୍ୟାଣ୍ଡ ଯାଉଛନ୍ତି ଓ ସେଠାରେ କୌଣସି ହୋଟେଲ କିମ୍ବା ଘରେ ରାତ୍ରି ଯାପନ କରୁଛନ୍ତି, ତେବେ କିଛି ନିୟମକୁ ନେଇ ପ୍ରସ୍ତୁତ କାଗଜ ଉପରେ ଆପଣଙ୍କୁ ଦସ୍ତଖତ କରିବାକୁ ପଡ଼ିବ। ଏଥିରେ ଏହି ଟଏଲେଟ ଫ୍ଲସ୍ ନିୟମ ମଧ୍ୟ ଲେଖାଯାଇଛି। ଯେତେବେଳେ ଆପଣ ଟଏଲେଟ ଫ୍ଲସ୍ କରନ୍ତି, ଏହା ବହୁତ କମ୍ ଶବ୍ଦ କରେ ବୋଲି ଭାବୁ। ଅନ୍ୟମାନେ ଏହାକୁ ଶୁଣିପାରନ୍ତିନି ବୋଲି ଆମେ ଭାବୁ। କିନ୍ତୁ ସୁଇସ୍ ସରକାର ଏହି ବିଷୟକୁ ହାଲୁକା ଭାବରେ ନେଇନଥିଲେ, କାରଣ ସୁଇଜରଲ୍ୟାଣ୍ଡର ଲୋକମାନେ ରାତିରେ ବହୁତ ନୀରବ ରହିବାକୁ ଚାହାନ୍ତି। ସେମାନେ ଶୋଇବାକୁ ପ୍ରାଥମିକତା ଦିଅନ୍ତି। ସେମାନେ ଏପରି ଛୋଟ ଛୋଟ କଥାକୁ ମଧ୍ୟ ଗମ୍ଭୀରତାର ସହ ନିଅନ୍ତି। ସୁଇଜରଲ୍ୟାଣ୍ଡରେ ଘରଗୁଡ଼ିକ ପାଖାପାଖି। ଏପରି ପରିସ୍ଥିତି ହୋଇପାରେ ଯେ ପାଖରେ ଟଏଲେଟ ଫ୍ଲସ୍ ଶବ୍ଦ ଶୁଣାଯାଇପାରେ। ଏହି ନିୟମ କେବଳ ସୁଇଜରଲ୍ୟାଣ୍ଡରେ ନୁହେଁ, ବରଂ ଅନ୍ୟ କିଛି ୟୁରୋପୀୟ ଦେଶରେ ମଧ୍ୟ ରହିଛି। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ପଡ଼ୋଶୀମାନେ ଅଭିଯୋଗ କରନ୍ତି। ଏହା ପଡ଼ୋଶୀଙ୍କ ସହ ସମ୍ପର୍କକୁ କ୍ଷତି ପହଞ୍ଚାଏ। ରାତି 10ଟାରୁ ସକାଳ 7ଟା ମଧ୍ୟରେ ଫ୍ଲସ୍ କରିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ସୁଇସ୍ ସରକାର ଶବ୍ଦ ଉପରେ ଏକ ସୀମା ଧାର୍ଯ୍ୟ କରିଛନ୍ତି। ସେହି ସୀମା ଫ୍ଲସ୍ କରିବାର ଶବ୍ଦ ଉପରେ ମଧ୍ୟ ପ୍ରଯୁଜ୍ୟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।